ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇ ଆସିଛି, ଯେଉଁଟାକି ଆମେ ଜହ୍ନିରେ ବନେଇବା। ଏଇ ଜହ୍ନି ତରକାରୀଟି ବନେଇବା ଶୈଳୀ ପୁରା ସହଜ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଏ ତରକାରୀଟି ବନେଇବା ପାଇଁ ମୁଁ ଅଧିକ ସମୟ ଖର୍ଚ୍ଚ ହୋଇନଥାଏ। ଆସନ୍ତୁ ଜାଣିବା ଆମେ ଜହ୍ନି ତରକାରୀ କେମିତି ବନେଇବା। ଗ୍ୟାସରେ ଗୋଟେ କଢ଼େଇ ବସେଇ ତାକୁ ଗରମ କରିସାରିବା ପରେ ଏଥିରେ ଆମେ ସୋରିଷ ତେଲ ଦେଇଦେବା। ଏଇ ତରକାରୀଟି ଆପଣମାନେ ସୋରିଷ ତେଲରେ ବନାନ୍ତୁ, ଦେଖି ବହୁତ ଟେଷ୍ଟି ହେବ। ତେଲଟି ଗରମ ହୋଇଗଲା ପରେ ଏଥିରେ ଅଳ୍ପ ଜିରା ଦେଇଦେବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଦୁଇଟି ଶୁଖିଲା ଲଙ୍କା ପକାଇବା। ଲଙ୍କା ଓ ଜିରାଟି ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ଦୁଇଟି ତେଜପତ୍ର ପକାଇବା। ତେଜପତ୍ରଟି ତେଲରେ ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ଭଲ ଭାବରେ ତେଲରେ ମିଶାଇ ଦେବା ଏବଂ ଏହାକୁ ଆମେ କିଛି ସେକେଣ୍ଡ ଯାଏଁ ଭାଜିବା। ଦେଖନ୍ତୁ, ପିଆଜଟି ଆମର ହାଲକା ନରମ ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଆପଣମାନେ ଜହ୍ନିର କ୍ୱାଣ୍ଟିଟିକୁ ଦେଖି ଅଦା ରସୁଣର ପେଷ୍ଟ ୟୁଜ୍ କରିବେ। ମୁଁ ଏଠି ଏହି ତରକାରୀ ପାଇଁ 300 ଗ୍ରାମର ଜହ୍ନିକୁ ନେଇଛି, ସେଥିପାଇଁ ମୁଁ ଏଠି ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଏବେ ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ ଆମର ଏଇଟା ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଟମାଟୋକୁ ପେଷ୍ଟ ବନେଇ ଏଥିରେ ପକାଇବା। ଆପଣମାନେ ଚାହିଁଲେ ମଧ୍ୟ ଏଇ ଜାଗାରେ ଟମାଟୋକୁ ଛୋଟ ଛୋଟ କାଟିକି ନେଇପାରିବେ, କିନ୍ତୁ ଟମାଟୋକୁ ଏମିତି ପେଷ୍ଟ ବନେଇ ପକାଇଲେ ତରକାରୀଟି ଆମର ବହୁତ ବହଳିଆ ହୋଇଥାଏ। ସେଥିପାଇଁ ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଟମାଟୋ ପେଷ୍ଟ ମିଶାଇ ସାରିବା ପରେ ଏଥିରେ ଆମେ ଗୁଣ୍ଡ ମସଲା ପକାଇବା। ମୁଁ ଏଠି ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ପକାଉଛି। ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଓ ଗୋଟିଏ ଚାମଚ ଜିରା ଗୁଣ୍ଡ ପକାଇବା। ଏଇସବୁ ଗୁଣ୍ଡ ମସଲାକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଆଉ ମସଲାଟି ଭଲ ଭାବରେ କଷି ହେବା ପାଇଁ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ ଆମେ କିଛି ସମୟ ଯାଏଁ କଷିବା। ଏବେ ଆମେ ଏହି ଷ୍ଟେଜରେ ପକାଇବା କ'ଣ ନା କସ୍ତୁରୀ ମେଥି ପତ୍ର। କସ୍ତୁରୀ ମେଥି ପତ୍ର ଏଇ ତରକାରୀରେ ପକାଇଲେ ତାର ବାସ୍ନାଟି ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆମେ ଏଠି ଗୋଟିଏ ଚାମଚ କସ୍ତୁରୀ ମେଥି ପତ୍ର ପକାଇବା। ମେଥି ପତ୍ର ପକାଇ ସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ମସଲାଟି ଭଲ ଭାବରେ କଷି ହେବା ପାଇଁ ଆମେ ଏହାକୁ 2-3 ମିନିଟ୍ ଯାଏଁ ଘୋଡ଼େଇକି କଷିବା। ମସଲାଟି ଭଲ ଭାବରେ କଷି ହେବା ଭିତରେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ମାନେ ଆମେ ଜହ୍ନିକୁ ମସଲା ଗୋଳେଇକି ତାକୁ ଆମେ ଭାଜିବା। ମୁଁ ଏଠି 300 ଗ୍ରାମର ଜହ୍ନିକୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେବା ପରେ ଏହାକୁ ଏମିତି ବଡ଼ ବଡ଼ ପିସ୍ କରିଦେଇଛି। ଏହା ଜହ୍ନିକୁ ଆପଣମାନେ ସବୁବେଳେ କାଟିବା ଆଗରୁ ଧୋଇଦେବେ, କାଟିବା ପରେ କେବେ ବି ଧୋଇବେନି। ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଓ ଲୁଣ ଦେଇସାରିବା ପରେ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇ ସାରିବା ପରେ ଏଥିରେ ଆମେ ଗୋଟିଏ ଚାମଚ ବେସନ ଦେଇଦେବା। ଆପଣମାନେ ଯଦି ଏଠି 500 ଗ୍ରାମର ଜହ୍ନି ନେଉଛନ୍ତି, ତାହେଲେ ଆପଣମାନେ ଏଠି 2 ଚାମଚ ବେସନ ୟୁଜ୍ କରିବେ। ବେସନଟି ଜହ୍ନି ଦେହରେ ଭଲ ଭାବରେ ଲାଗିକି ରହିବା ପାଇଁ ମୁଁ ଏଠି ଗୋଟିଏ ଚାମଚର ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଇସାରିବା ପରେ ଏହାକୁ ଭଲ ଭାବରେ ଆମେ ଏମିତି ହାତରେ ମିଶାଇଦେବା। ଆପଣମାନେ ଚାହିଁଲେ ମଧ୍ୟ ଏ ଜହ୍ନିରେ ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ। ଏବେ ଗୋଟିଏ ପ୍ୟାନ୍ ବସାଇବା। ପ୍ୟାନ୍ଟି ଗରମ ହୋଇଗଲା ପରେ ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେଇଛି ମୁଁ। ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ଗୋଟିଏ ଗୋଟିଏ କରି ଜହ୍ନିକୁ ପକାଇବେ। ଜହ୍ନିକୁ ପକାଇ ସାରି ଏହାକୁ ଭଲ ଭାବରେ ଏମିତି ଭାଜିବେ। ଜହ୍ନି ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିବେ। ଯଦି ଆପଣମାନେ ସ୍ଲୋ କରିଦେବେ, ତାହେଲେ ଏଥିରେ ବହୁତ ପାଣି ବାହାରିବ, ଜହ୍ନିଟି ପୁରା ଘାଣ୍ଟିଯିବ, ତରକାରୀଟି ଭଲ ହୋଇପାରିବ ନାହିଁ। ସେଥିପାଇଁ ଜହ୍ନିକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ହିଁ ରଖିବେ। ଏଇ ଜହ୍ନିକୁ ଆପଣମାନେ ଏମିତି ଏପଟ ସେପଟ କରି ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ।
ଏବେ ଜହ୍ନିଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଇ ଜହ୍ନିକୁ ନେଇ ସେଇ ମସଲାରେ ପକାଇବା। ଏବେ ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆମେ ଜହ୍ନିକୁ ଦେଇଦେବା। ଜହ୍ନିକୁ ମସଲାରେ ଦେଇସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଆମେ ଏହାକୁ ଗୋଟିଏ ମିନିଟ୍ ଯାଏଁ ଭଲ ଭାବରେ ମସଲା ସହିତ କଷିବା। ଜହ୍ନିଟି ଆମର ଏବେ ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଇଛି, କାହିଁକିନା ଏଇ ତରକାରୀଟି ବେଶୀ ଝୋଳ ହେଲେ ଭଲ ଲାଗିନଥାଏ। ଏହାକୁ ଆମେ ଟିକେ ଗ୍ରେଭି ବନେଇ ଖାଇବାର ଅଛି, ସେଥିପାଇଁ ମୁଁ ଏଠି ଅଧା ଗ୍ଲାସ୍ର ପାଣି ଦେଉଛି। ତରକାରୀଟି ଭଲ ଭାବରେ ଫୁଟି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିବା ପରେ ଏହାକୁ ଆମେ କିଛି ସମୟ ଯାଏଁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖି ଏହାକୁ କଷିଲେ ମସଲା ସହିତ ଜହ୍ନିଟି ଭଲ ଭାବରେ କଷି ହୋଇଯିବ ଏବଂ ଜହ୍ନିଟି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଜହ୍ନି ଓ ବେସନର ସୁନ୍ଦର ତରକାରୀ। ଏବେ ଏହାକୁ ଆମେ ସର୍ଭିଂ ବାଉଲକୁ ବାହାର କରିଦେବା। ଆପଣମାନେ ଏହି ତରକାରୀକୁ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଆପଣମାନେ ଏହାକୁ ଗରମ ଭାତ ସହିତ, ନହେଲେ ରୁଟି ସହିତ, ନହେଲେ ପରଟା ସହିତ ଆରାମରେ ଖାଇପାରିବେ। ଏହି ତରକାରୀକୁ ବନାଇବା ପାଇଁ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।